Hello dear students and viewers, this is Bandit sir and you are watching now Bandit Teaching Trick YouTube channel. Dear students and viewers, look at the board, use of having. ନ ଅଟକି ଇଂରାଜୀରେ କଥାବାର୍ତ୍ତା ହେବା ପାଇଁ। How can we use having when we are going to speaking in English? Dear students and viewers, ଆପଣମାନେ ଯେତେବେଳେ କାହା ସହିତ କଥାବାର୍ତ୍ତା କରିବା ପାଇଁ ଯଦି ଚାହୁଁଛନ୍ତି, ସେତେବେଳେ ନିଶ୍ଚିତ ହାଭିଂର ଆବଶ୍ୟକ ପଡ଼ିବ। ଯେହେତୁ ସେମିତିକିଆ ବାକ୍ୟ ଯେଉଁଟାକି ସବୁବେଳେ ଆପଣ ଆଖପାଖ ସାଙ୍ଗସାଥି ସମୟରେ ସବୁବେଳେ ସେଇଭଳି କଥା ହେଇଥାନ୍ତି। କେଉଁଭଳି କଥା ହେଇଥାନ୍ତି? ଦେଖନ୍ତୁ, ଏଇଭଳି କଥା ହେଇଥାନ୍ତି। ଏଇଠି ଦେଖନ୍ତୁ, ଆପଣଙ୍କୁ ହୋମୱାର୍କ ନେଇ ଆସିଛି, ସେଇଟା ଆପଣ ନିଜେ ଟ୍ରାନ୍ସଲେଟ୍ କରିବେ ଆଉ ମୋ ପାଖକୁ ପଠାଇବେ। କେମିତି? କମେଣ୍ଟ ବକ୍ସରେ ଲେଖିବେ କିମ୍ବା ହ୍ୱାଟ୍ସଆପ୍ରେ ପଠାଇବେ। ଓକେ, ତ ଏଠି ହୋମୱାର୍କ ଆପଣମାନଙ୍କ ପାଇଁ। ତ ମୁଁ ପଢ଼ି ଦେଉଛି କ'ଣ ହୋମୱାର୍କ, ତାକୁ ଆପଣ ଟ୍ରାନ୍ସଲେଟ୍ କରିବା ପାଇଁ ହେଲେ ଆଗକୁ ଭିଡ଼ିଓ ଦେଖିବାକୁ ପଡ଼ିବ। କେମିତି କେମିତି ୟାକୁ ଟ୍ରାନ୍ସଲେଟ୍ କରିବେ, ମୁଁ ଡିଟେଲ୍ ଆପଣମାନଙ୍କୁ ଶିଖେଇବି। ତ ଦେଖନ୍ତୁ, ଭୂତକୁ ଦେଖି କୁକୁର ଭୁକିଲା। କ'ଣ? ଭୂତକୁ ଦେଖି କୁକୁର ଭୁକିଲା, ଆକୁ ଆପଣ କେମିତି ଟ୍ରାନ୍ସଲେଟ୍ କରିବେ? ଏହା ଜାଣିପାରି ଆମେ ତା ପାଖକୁ ଗଲୁ ନାହିଁ। ଏହା ଜାଣିପାରି ଆମେ ତା ପାଖକୁ ଗଲୁ ନାହିଁ। ଆମେ ହୋମୱାର୍କ ଶେଷ କରି ଖେଳିବାକୁ ଯିବୁ। ଆମେ ହୋମୱାର୍କ ଶେଷ କରି ଖେଳିବାକୁ ଯିବୁ। ସାପ ଦେଖି ପିଲାଟା କାନ୍ଦିଲା। ଚୋରକୁ ଡାକି ପୋଲିସ ପିଟିଲା। ପାଞ୍ଚଟା ସେଣ୍ଟେନ୍ସ ଆପଣ କେମିତି ଚୁଟକିରେ ଟ୍ରାନ୍ସଲେଟ୍ କରିପାରିବେ, ମୁଁ ସେ ଆପଣଙ୍କୁ ପୁରା ଡିଟେଲ୍ ଟିକିନିକି ଅତି ଛୋଟ ଛୁଆକୁ ଯେମିତି ହାତ ଧରିକିରି ଶିଖା ହୁଏ, ସେମିତି ଶିଖେଇବି। ପାଞ୍ଚଟାରୁ ପାଞ୍ଚଟା ଆପଣ ଟ୍ରାନ୍ସଲେଟ୍ କରି କମେଣ୍ଟ ବକ୍ସରେ ଲେଖିକି ଦେଖାଇବେ କିମ୍ବା ହ୍ୱାଟ୍ସଆପ୍ରେ ପଠାଇବେ। ମୁଁ ଆପଣମାନଙ୍କୁ ମଝିରେ ହ୍ୱାଟ୍ସଆପ୍ ନମ୍ବର ବି ଦେଇଦେବି। ଓକେ, ତ ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ଏଇଭଳି ବାକ୍ୟକୁ ଟ୍ରାନ୍ସଲେଟ୍ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିଥାଏ? ପ୍ରଥମେ ଦେଖନ୍ତୁ, HAVING, having plus ଭର୍ବର ଥର୍ଡ଼ ଫର୍ମ। ଗୋ ଥିଲେ ଗନ୍ ହେବ, ଇଟ୍ ଥିଲେ ଇଟେନ୍ ହେବ, ରାଇଟ୍ ଥିଲେ ରିଟେନ୍ ହେବ। ଓକେ, ଏଇ ଜାଗାରେ ହ୍ୟାଭିଂ ପ୍ଲସ୍ ଭର୍ବର ଥର୍ଡ଼ ଫର୍ମ। ତ ଦେଖନ୍ତୁ, ଏଇଟାକୁ ଟିକେ ଆପଣ ଫଲୋ କରନ୍ତୁ। ଏଠି ମୁଁ ଆପଣମାନଙ୍କ ପାଇଁ ସୂତ୍ର ରଖିଦେଇଛି କେମିତି କରିବେ। କାମ ଶେଷ କରି ବା କାମ ଶେଷ କରିଲା ପରେ, ଓକେ, ବା କାମ ଶେଷ କରିପାରି, ତାକୁ ଏଇଟା ସବୁକୁ ଗୋଟେକୁ ବୁଝେଇବ ସେ ସେମ୍। କାମ ଶେଷ କରିକୁ ଇଂରାଜୀରେ କହନ୍ତି ହ୍ୟାଭିଂ କମ୍ପ୍ଲିଟେଡ୍ ଦ ୱାର୍କ। ଏଠି ଦେଖନ୍ତୁ, କମ୍ପ୍ଲିଟେଡ୍ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଭର୍ବର ଥ୍ରୀ ମାନେ ଥାର୍ଡ଼ ଫର୍ମ। ହ୍ୟାଭିଂକୁ ହ୍ୟାଭିଂ ଭର୍ବର ଥାର୍ଡ଼ ଫର୍ମ। ତାପରେ ଦେଖନ୍ତୁ, ଜାଣି କରିବା, ଜାଣି ପାରି ବା ଜାଣିଲା ପରେ ସେମ୍ କଥା। ଓକେ, ହ୍ୟାଭିଂ ନୋନ୍, ଏଠି ଦେଖୁଛନ୍ତି ନୋନ୍ ଭର୍ବର ଥର୍ଡ଼ ଫର୍ମ ଏଇଟା ନୋନ୍। ଓକେ, ବୁଝିପାରିବା, ବୁଝିକି ବା ବୁଝି ସାରିଲା ପରେ ହ୍ୟାଭିଂ ଅଣ୍ଡରଷ୍ଟୁଡ୍, ଇଏ ହେଉଛି ଭର୍ବର third form. Okay, having verb third form. ଶୁଣିପାରି ବା ଶୁଣିଲା ପରେ ବା ଶୁଣିକରି ହ୍ୟାଭିଂ ହେୟାର୍ଡ। ଓକେ, ହେୟାର୍ଡ ମାନେ ହେୟାର ଶୁଣିବାର heard third form, HEARD, heard. ତାପରେ ଦେଖନ୍ତୁ, ଦେଖିକି ବା ଦେଖି କରି, ଦେଖି ସାରିଲା ପରେ, ଓକେ, ହ୍ୟାଭିଂ ସିନ୍, ଇଏ ହେଉଛି ଭର୍ବର ଥର୍ଡ଼ ଫର୍ମ। ଏତିକି ଆପଣ ଭଲ ଭାବରେ ବୁଝିପାରିଥିବେ। ଏଇଟା ଯଦି ବୁଝି ଯାଇଛନ୍ତି, ତାହେଲେ ସେଇଭଳି ବାକ୍ୟକୁ ଚୁଟକିରେ ଟ୍ରାନ୍ସଲେଟ୍ କରିବେ କିମ୍ବା କେଉଁ ସମୟରେ ଆରାମସେ କଥାବାର୍ତ୍ତା କରିପାରିବେ। ତ ଚାଲନ୍ତୁ ପୁଣି ଆମେ ଆଗକୁ ଯିବା। ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟି ଗୋଟିକି ଆପଣଙ୍କୁ ସବୁ ବୁଝେଇ ବୁଝେଇ ଯିବି, ଧ୍ୟାନ ସହିତ ଦେଖନ୍ତୁ କେମିତି ଟ୍ରାନ୍ସଲେଟ୍ କରାଯିବ। ଓକେ, ତ ଦେଖନ୍ତୁ, କାମ ଶେଷ କରି, ଓକେ, ଏ ପର୍ଯ୍ୟନ୍ତ ଆପଣ ପୁରା ଗୋଟେ କାମ ଶେଷ କରିକୁ ଇଂରାଜୀରେ କ'ଣ କହନ୍ତି? ପୁରା having completed the work, having completed, ଯେହେତୁ ହ୍ୟାଭିଂ ପ୍ଲସ୍ ଭର୍ବର ଥର୍ଡ଼ ଫର୍ମ। ତ ଦେଖନ୍ତୁ, ଏଠି ମୁଁ ଲେଖିଦେଉଛି ଅବେ, ଓକେ, ହ୍ୟାଭିଂ ତାପରେ completed the work, completed, having completed the work. Okay, having completed the work, କାମ ଶେଷ କରି ସାରି ବାସ୍ କାମ କରି, ଏଇଟା ସବୁ ସେମ୍ ବୁଝେଇବ ଏଇ ପର୍ଯ୍ୟନ୍ତ। ଏଇ ପର୍ଯ୍ୟନ୍ତ ପୁରା ଆପଣଙ୍କର କାମ କମ୍ପ୍ଲିଟ୍, କାମ ଶେଷ କରି। ଆମେ ତୁମ ପାଖକୁ ଆସିବୁ, ଏଇଟା ପୁରା ଆପଣ ଟେନ୍ସ ଯଦି ଜାଣିଛନ୍ତି ଆରାମସେ ହେଇଯିବ। ଆମେ ତୁମ ସହିତ ଆସିବୁ, ଆମେ ଫୁଟବଲ ଖେଳିବୁ, ଆମେ ଟିଭି ଦେଖିବୁ, ଆମେ ଇଂରାଜୀ ଲେଖିବୁ, ଇଂରାଜୀ ଶିଖିବୁ, ସେଇଟା ଏଇଠୁ ଟ୍ରାନ୍ସଲେଟ୍ କରି ଆସିବନି? ଆରାମସେ ହେଇଯିବ, ଯେହେତୁ ଆପଣ ମୋର ପ୍ରତ୍ୟେକ ଟେନ୍ସ ଭିଡ଼ିଓ ଦେଖିଛନ୍ତି, ନାଇଁ କି? ନ ଦେଖିଥିଲେ ହେବନି। ତ ଦେଖନ୍ତୁ, ତୁମ ପାଖକୁ ଆସିବୁ, ତାହେଲେ we to you, to you, we will come to you. Having completed the work, we will come to you. Okay, ଏପଟେ ଟିକେ ଜାଗା ନହେଲା, ମୁଁ ଖୁନ୍ଦିକି ଲେଖିଦେଇଛି, ଆପଣ ଶୁଣିକି ଲେଖନ୍ତୁ। Having completed the work, we will come to you. ଆମେ ତୁମ ପାଖକୁ ଆସିବୁ। ଓକେ, ତ ଦେଖନ୍ତୁ, ଏଇ ଯେଉଁ will ଲାଗିଛି, will ଜାଗାରେ ଆପଣ ଉଡ୍ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଉଡ୍ର ବ୍ୟବହାର କେତେବେଳେ କେମିତି will ବ୍ୟବହାର କରିବା, କେତେବେଳେ ଉଡ୍ କେତେବେଳେ ବ୍ୟବହାର କରିବା, ଡିଟେଲ୍ ମୁଁ ଆପଣମାନଙ୍କୁ ପଢ଼େଇଛି। ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ, ବନ୍ଦିତ sir use of would, use of will ପାଇଯିବେ। ତ ତାପରେ ଦେଖନ୍ତୁ, ଆମେ ଡାକ୍ତରଖାନାକୁ ଆସି ଡାକ୍ତରଙ୍କୁ ଭେଟିଲୁ। ଆମେ ଡାକ୍ତରଖାନାକୁ ଆସି ଡାକ୍ତରଙ୍କୁ ଭେଟିଲୁ। ଓକେ, ଦେଖନ୍ତୁ, ଡାକ୍ତରଖାନାକୁ ଆସି, ତ ତାକୁ ଆମେ କେମିତି ଲେଖିବା? ଡାକ୍ତରଖାନାକୁ ଆସି, ଏଇଟା ଏଇ ପର୍ଯ୍ୟନ୍ତ। ଆମେ ଡାକ୍ତରଖାନାକୁ ଆସି ଏଇଠୁ ଲେଖିବା ହାଭିଂ। ଓକେ, ହାଭିଂ ଇଏ ହେଉଛି ଭର୍ବର, ଏଇଠି ହାଭିଂ ପରେ ଭର୍ବର ଥର୍ଡ ଫର୍ମ ଆସିବ। ହାଭିଂ କମ୍, ତ ଆସିବା କ'ଣ? କମ୍। କମ୍ ହେଉଛି ଭର୍ବର ଥର୍ଡ ଫର୍ମ। କମ୍ର ତ ଥର୍ଡ ଫର୍ମ ଯାହା, ଫାର୍ଷ୍ଟ ଫର୍ମ ବି ତାହା। Having come, okay, to hospital, having come to hospital, okay, having come to hospital, ଡାକ୍ତରଖାନାକୁ ଆସି, ଏଠି ଆମେ ୟୁଜ୍ କରିବେନି, ଭୁଲ ହେଇଯିବ। ଡାକ୍ତରଖାନାକୁ ଆସି ଏଇ ପର୍ଯ୍ୟନ୍ତ। ଓକେ, ସେମିତି କାମ ଶେଷ କରି ଯେମିତି ଡାକ୍ତରଖାନାକୁ ଆସି, ହାଭିଂ କମ୍ ଟୁ ହସ୍ପିଟାଲ। ତାପରେ ନେକ୍ସଟ ଆଉ ଗୋଟେ ବାକ୍ୟ ଅଛି, ଡାକ୍ତର, ଆମେ ଡାକ୍ତରଙ୍କୁ ଭେଟିଲୁ। ଆମେ ଡାକ୍ତରଙ୍କୁ ଭେଟିଲୁ, ଏଠି ସବଜେକ୍ଟ ଆସିବ we. ଭେଟିଲୁ, ଏଇଟା କେଉଁ ଟେନ୍ସରେ ଆସିଲା? ଭେଟିଲୁ, ଭେଟିଲା, ଭେଟିଲେ, ଭେଟିଲୁ, ଭେଟିଲା, ଭେଟିଲେ, ଲୋଲା ଲୁଲେ, କ୍ରିୟାର ଶେଷରେ ଲୋଲା ଲୁଲେ ଲାଗୁଛି, ତାହେଲେ ସିମ୍ପଲ୍ ପାଷ୍ଟ। ତାହେଲେ ଭେଟିବା, ଡାକ୍ତରକୁ ସାକ୍ଷାତ କଲୁ। ଓକେ, ସାକ୍ଷାତ କଲୁ, ଡାକ୍ତରଙ୍କୁ କନସଲ୍ଟ କଲୁ। ଓକେ, ଯାହା କିଛି ଆପଣ ୟୁଜ୍ କରିପାରେ, କିନ୍ତୁ ସାକ୍ଷାତ କଲୁ। ସାକ୍ଷାତ କରିବାକୁ କ'ଣ ମିଟ୍ କହନ୍ତି। ମିଟ୍ର second form met. We met. Okay, we met the doctor. ହେଇଗଲା। Having come to hospital, ହସ୍ପିଟାଲକୁ ଆସି, having come to hospital, we met the doctor, we met the doctor. ତାପରେ ଦେଖନ୍ତୁ, ସାପକୁ ଦେଖି ପିଲାଟା କାନ୍ଦି ପକାଇଲା। ସାପକୁ ଦେଖି ପିଲାଟା କାନ୍ଦି ପକାଇଲା। ଦେଖନ୍ତୁ, ହାଭିଂ ସିନ୍, ହାଭିଂ ସିନ୍, ଦେଖନ୍ତୁ, ଦେଖିକି, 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 ହାଭିଂ ସିନ୍, କାହାକୁ ଦେଖି? ସାପକୁ ଦେଖି। Having seen the snake, okay, having seen the snake, the child, having seen the snake, ସାପକୁ ଦେଖି, ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ହେଲେ କ'ଣ ହେଲା ତାପରେ? ପିଲାଟା କାନ୍ଦି ପକାଇଲା। ପିଲାଟା କାନ୍ଦିଲା, ଟ୍ରାନ୍ସଲେଟ୍ କ'ଣ ହେବ? ପିଲାଟା କାନ୍ଦିଲା। ଆମେ ଫୁଟବଲ ଖେଳିଲୁ, ସେମାନେ କ'ଣ ଆମ୍ବ ଖାଇଲେ, ଆମେ ଚିଠି ଲେଖିଲୁ, ପିଲାଟା କାନ୍ଦିଲା। Same, the child cried, the child cried, ପିଲାଟା କାନ୍ଦିଲା। Having seen the snake, the child cried. Okay, ତାପରେ ଦେଖନ୍ତୁ, ମନ୍ଦିରରେ ପଶି ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କଲୁ। ମନ୍ଦିରରେ ପଶି ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କଲୁ। ତାହେଲେ କେମିତି ହେବ ଦେଖନ୍ତୁ, ମନ୍ଦିରରେ ପଶି ଏଇ ପର୍ଯ୍ୟନ୍ତ ଲେଖିବା। ହାଭିଂ, ଦେଖନ୍ତୁ, ଏଣ୍ଟର୍ଡ ଦ ଟେମ୍ପଲ। ଦେଖନ୍ତୁ, ହ୍ୟାଭିଂ ଏଣ୍ଟର୍ଡ, ଏଣ୍ଟର ପ୍ରବେଶ କରିବା। ଓକେ, ଏଣ୍ଟର ପ୍ରବେଶ କରିବା, ତାର third form entered. Having entered the temple, ମନ୍ଦିରରେ ପ୍ରବେଶ କରି, ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ମନ୍ଦିରରେ ପ୍ରବେଶ କରି ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କଲୁ। We, ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କଲୁ। ଆମେ ବାପାଙ୍କୁ ଟଙ୍କା ମାଗିଲୁ। ଆମେ ସେମାନଙ୍କୁ ପଢ଼ାଇଲୁ। ମୁଁ ତୁମମାନଙ୍କୁ ପଢ଼ାଇଲି। ସେ ମୋତେ ମାଗିଲେ। ଆମେ ତାଙ୍କୁ ପ୍ରାର୍ଥନା କଲୁ। ଏଇଟା ହେଉଛି ପାଷ୍ଟ ସିମ୍ପଲ୍। ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କଲୁ, କଲୁ, ପ୍ରାର୍ଥନା କଲୁ, ପ୍ରାର୍ଥନା କଲେ, ପ୍ରାର୍ଥନା କଲି, ଏଇଭଳି।
ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କଲୁ। We prayed, second form, we prayed to God. We prayed to God. ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କଲୁ। କିଛି ଡିଫିକଲ୍ଟ ନାହିଁ, ବହୁତ ଇଜି। ଯଦି ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓ ଲଗାତାର ଗୋଟିଏ ଟିଚରକୁ ବାଛିକିରି ଆପଣ ଯଦି କଣ୍ଟିନ୍ୟୁ ଦେଖୁଛନ୍ତି ନା, ମୁଁ ବନ୍ଦିତ ସାର୍ଙ୍କର ପ୍ରତ୍ୟେକ ଭିଡ଼ିଓ ଦେଖିବି ବୋଲି କଣ୍ଟିନ୍ୟୁ ଲଗାତାର ଯଦି ଦେଖୁଛନ୍ତି, ତାହେଲେ ଏଇଗୁଡ଼ିକ ଆପଣଙ୍କୁ କିଛି କଷ୍ଟ ହିଁ ଲାଗିବ ନାହିଁ। କଥାଟା ରହିଲା କ'ଣ, ଆପଣ ଏଇ ଟିଚରକୁ ଦେଖିଲେ, ଆଉ ଗୋଟେ ଟିଚରକୁ ଦେଖିଲେ, ତାହେଲେ ଅବୁଝା ହେଇଯାଉଛି। ସମସ୍ୟା ହେଉଛି ସେଇଟା। ଲଗାତାର ଗୋଟିଏ ଟିଚରକୁ ଯଦି ବାଛିକି ଆପଣ ଯଦି କଣ୍ଟିନ୍ୟୁ ଦେଖୁଛନ୍ତି, ଫାଇଦା ଉଠେଇ ପାରିବେ। ତାପରେ ଆଗକୁ ଦେଖନ୍ତୁ। ତ ଦେଖନ୍ତୁ, ଟ୍ରାନ୍ସଲେଟ୍ କରିବା। ତ ପ୍ରଥମରେ ମୁଁ କହିଛି ହାଭିଂ କ'ଣ? ହାତୀକୁ ଦେଖି, ହାତୀକୁ ଦେଖି, having seen, third form seen, okay. Having seen କାହାକୁ ଦେଖି? ହାଭିଂ ସିନ୍ କାହାକୁ ଦେଖି? The elephant, the elephant, the elephant, okay. Having seen the elephant, ଏ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ଏଇ ଯାଏ ହାତୀକୁ ଦେଖି। କୁକୁର ଭୁକିଲା, ପାଷ୍ଟ ସିମ୍ପଲ। କୁକୁର ଭୁକିଲା, କୁକୁର ଖାଇଲା, କୁକୁର ଗଲା, ଏସବୁ ପାଷ୍ଟ। ଯେହେତୁ ଭୁକିଲା, ଏଇଟା ହେଉଛି ତାର କ୍ରିୟା। ଦ ଡଗ୍, ଦେଖନ୍ତୁ, ଦ ଡଗ୍ ବାର୍କଡ, ଭୁକିଲା, କୁକୁର ଭୁକିଲା, second form, okay. Having seen the elephant, having seen the elephant, the dog barked. ତାପରେ ଦେଖନ୍ତୁ, ତୁମକୁ ଦେଖିଲା ପରେ ମୁଁ ଭାରି ଖୁସି ଅଛି। ତୁମକୁ ଦେଖିଲା ପରେ ମୁଁ ଭାରି ଖୁସି ଅଛି। ତ ଦେଖନ୍ତୁ, ତୁମକୁ ଦେଖିଲା ପରେ ବା ତୁମକୁ ଦେଖି କରି ବା ତୁମକୁ ଦେଖିକି, ସବୁ ସେମ୍, ଓକେ। ଏଠି ଆପଣ ଜାଣିବା ପାଇଁ ଦେଖିଲା ପରେ ବୋଲି ମୁଁ ଲେଖିଦେଇଛି, ନହେଲେ ସେମ୍ ଗୋଟେ। ହାତୀକୁ ଦେଖି ଯେମିତି, ତୁମକୁ ଦେଖି ସେମ୍। ତୁମକୁ ଦେଖି ମୁଁ ଭାରି ଖୁସି ଅଛି, ସେମ୍ କଥା, ଗୋଟିଏ କଥା। ତ ଦେଖନ୍ତୁ, ହାଭିଂ, ଓକେ, ସେ ଗୋଟେ କଥା। ହାଭିଂ ସିନ୍ କାହାକୁ? ତୁମକୁ, ୟୁ ହେଇଗଲା। ତୁମକୁ ଦେଖିଲା ପରେ ବା ତୁମକୁ ଦେଖି, ହାଭିଂ ସିନ୍ ୟୁ, ଗୋଟିଏ ବାକ୍ୟ କମ୍ପ୍ଲିଟ୍। ତାପରେ ମୁଁ ଭାରି ଖୁସି ଅଛି। ମୁଁ ଭାରି ଖୁସି ଅଛି, I am very happy. I am very happy. Having seen you, I am very happy. ତୁମକୁ ଦେଖି ମୁଁ ଭାରି ଖୁସି। ଦେଖନ୍ତୁ, ଆମେ ଘରେ ପହଞ୍ଚିଲା ପରେ ବିଶ୍ରାମ ନେବୁ। ଆମେ ଘରେ ପହଞ୍ଚିଲା ପରେ ବିଶ୍ରାମ ନେବୁ। ତାହେଲେ ଆମେ ଘରେ ପହଞ୍ଚିଲା ପରେ ଏଇ ପର୍ଯ୍ୟନ୍ତ ଗୋଟିଏ ବାକ୍ୟ, ବିଶ୍ରାମ ନେବୁ ମଧ୍ୟ ଗୋଟିଏ ବାକ୍ୟ। ତାହେଲେ ଏଠି ଦେଖନ୍ତୁ କ'ଣ ଅଛି। ଆମେ ହେଉଛି ଏଇଠି ଆଗରେ ସବଜେକ୍ଟଟା ରହିଗଲା। ଘରେ ପହଞ୍ଚିଲା ପରେ ଆମେ ବିଶ୍ରାମ ନେବୁ, ଏମିତି ହେବା କଥା। ଆମେ ଏଠି ରହିଥିଲେ ବି ଚଳିଥାନ୍ତା। ଆପଣଙ୍କୁ ମୁଁ ଶିଖେଇବା ପାଇଁ ଯାଇକରି ଏମିତି ବି ଥିଲେ ଆପଣ ସେମିତି ମାନେ ସେମ୍ କରିବେ। ଆମେ ଘରେ ପହଞ୍ଚିଲା ପରେ, ଓକେ, ଘରେ ପହଞ୍ଚିଲା ପରେ ଆମେ ବିଶ୍ରାମ ନେବୁ, ସେମ୍ ଗୋଟେ କଥା। ତେଣୁକି ଆମକୁ କ'ଣ ଲେଖିବାକୁ ପଡ଼ିବ? ଏଇଟା ଆମେ ଘରେ ପହଞ୍ଚିଲା ପରେ, ଆମେ ଘରେ ପହଞ୍ଚି, ଆମେ ଘରେ ପହଞ୍ଚି ସାରିଲା ପରେ, ସେମ୍ ଗୋଟିଏ କଥା। ଦେଖନ୍ତୁ, ରିଚ୍ଡ, ହ୍ୟାଭିଂ ରିଚ୍ଡ କୋଉଠି? ହୋମ୍। ହ୍ୟାଭିଂ ରିଚ୍ଡ ହୋମ୍, ଘରେ ପହଞ୍ଚିଲା ପରେ ହେଇଗଲା, ଘରେ ପହଞ୍ଚି ସାରି ହେଇଗଲା। We will take, we will take, ଆମେ ବିଶ୍ରାମ ନେବୁ, we will take rest, okay. ଦେଖିଲେ ତ ଆପଣଙ୍କୁ ଟେନ୍ସର ଆବଶ୍ୟକ କେତେ ଜରୁରୀ। We will take rest. Tense video ଯଦି ଦେଖିନାହାନ୍ତି, ତୁରନ୍ତ ଆପଣ ଯାଇକି ସର୍ଚ୍ଚ କରନ୍ତୁ Bandit sir tense, Bandit sir tense family। Tense ଉପରେ ମୁଁ ଏମିତିକା ଭିଡ଼ିଓ ଗୁଡ଼ିକ ଦେଇଛି, ଥରେ ଦେଖିଦେଲେ ଆପଣଙ୍କର ହେଇଯିବ। ବହୁତ ଜବରଦସ୍ତ ଭିଡ଼ିଓ ଗୁଡ଼ିକ ଦେଇଛି। ତାପରେ ଦେଖନ୍ତୁ, ତା ବିଷୟରେ ଜାଣି ମୁଁ ତା ସହ, ତା ବିଷୟରେ ଜାଣି ମୁଁ ତା ସହ କଥା ହେଉନି। ତା ବିଷୟରେ ଜାଣି ମୁଁ ତା ସହ କଥା ହେଉନି। କ'ଣ ସିକ୍ରେଟ୍ ଥିବ ଆଉ? ଓକେ, ତା ବିଷୟରେ ଜାଣି ଏଇ ପର୍ଯ୍ୟନ୍ତ ଗୋଟିଏ ବାକ୍ୟ, ମୁଁ ତା ସହ କଥା ହେଉନି, ସିଏ ଗୋଟେ ବାକ୍ୟ। ହାଭିଂ ନୋନ୍, ଏଠି କ'ଣ ଅଛି ଦେଖନ୍ତୁ, ତା ବିଷୟରେ ଜାଣି, ହାଭିଂ ନୋନ୍, ତା ବିଷୟରେ ଜାଣି, ତା ବିଷୟରେ, About him, ତା ବିଷୟରେ, ହାଭିଂ ନୋନ୍ ଏବାଉଟ୍ ହିମ୍, ତା ବିଷୟରେ ଜାଣି, ହାଭିଂ ନୋନ୍ ଏବାଉଟ୍ ହିମ୍ କିମ୍ବା ଏବାଉଟ୍ ହର୍, ସେମ୍ କଥା। ଆବେ ହାଭିଂ ନୋନ୍ ଏବାଉଟ୍ ହିମ୍, ତା ବିଷୟରେ ଜାଣି ମୁଁ ତା ସହ କଥା ହେଉନି। ତାହେଲେ ମୁଁ ତା ସହ କଥା ହେଉନି, ଏଇଟା କେମିତି ହେବ? ମୁଁ ତା ସହ କଥା ହେଉଅଛିର ନେଗେଟିଭ୍, ମୁଁ ତା ସହିତ କଥା ହେଉଅଛିର ନେଗେଟିଭ୍, ତା ସହିତ କଥା ହେଉନି। ତାହେଲେ ମୁଁ ତା ସହ କଥା ହେଉଅଛି କ'ଣ ହେବ translate? I am talking with her କିମ୍ବା with him. I am talking with her କିମ୍ବା ୱିଥ୍ ହିମ୍। ତ ଏଠି ଦେଖନ୍ତୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଲା। ଆପଣ ଯଦି ସିମ୍ପଲ୍ ପ୍ରେଜେଣ୍ଟ ଯଦି କରିବେ, ଏନି ପ୍ରୋବ୍ଲେମ୍? ମୁଁ ତା ସହିତ କଥା ହୁଏନି ଯଦି କରିବେ, ପ୍ରୋବ୍ଲେମ୍ ଅଛି କି ନା? ସେଇଠି ବି ପ୍ରୋବ୍ଲେମ୍ ନାହିଁ। ମୁଁ ତାହା ସହ କଥା ହେଇ ଆସୁନାହିଁ କଲେ ବି ଫରକ ପଡ଼ିବ ନାହିଁ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁରେ କଲେ ବି ଫରକ ପଡ଼ିବ ନାହିଁ। ଆଜ୍ଞା, ଇଂଲିଶରେ କହିବା ସମୟରେ ଆପଣଙ୍କର ଯାହା ସହଜ ହେଲା ତାହା କୁହନ୍ତୁ। ଆପଣ ନା ମୁଁ ସିଧା ହିଁ କହିବି, ସିଧା କହି କହି ଯିବି ବୋଲି ଆପଣ ସିଧା କହି କହି ଯିବେ ନା, ନିଶ୍ଚିତ ଗାତରେ ପଡ଼ିବେ। ସେଥିପାଇଁ କୁହାଯାଏ ନା, ବାଇପାସ୍ ଅଛି ନା, ବାଇପାସ୍ ରୋଡ଼, ଆପଣ ସିଧା ଏମିତି ନାକ ନ ଧରିକିରି ଏମିତିକି ବି ନାକ ଧରିପାରିବେ। ଧରିଲେ ମଧ୍ୟ ନାକ ଧରିଲା ଧରିଲା। ସେଥିପାଇଁ ବାଇପାସ୍ ମଧ୍ୟ ରଖିଥିବା ନିହାତି ଜରୁରୀ। ଅପସନ୍ ବି ଥିଲେ ଆପଣ ବଞ୍ଚିବେ। ଓକେ, ତ ଦେଖନ୍ତୁ, ତା ବିଷୟରେ ଜାଣି ମୁଁ ତା ସହ କଥା ହେଉନି। ତାହେଲେ ମୁଁ ତା ସହ କଥା ହେଉନି ବା ମୁଁ ଲେଖିଦେବି ମୁଁ ତା ସହ କଥା ହୁଏନି ଲେଖିଦେବି। I don't, okay, I don't talk, okay, I don't talk with him, with her. Okay, ମୁଁ with her କରିଦେଲି। I don't talk with, okay, I don't talk with her, ମୁଁ ତା ସହ କଥା ହେଉନି। ତାହେଲେ ଆପଣମାନେ ବୁଝିପାରିଥିବେ ଏହି କ୍ଲାସ୍ରେ ହେଭିଂର ବ୍ୟବହାର କରିକି କେମିତି କଥାବାର୍ତ୍ତା କରାଯାଇପାରିବେ। ଓକେ, ତା ସହ ମିଶି ମୋର କ୍ଷତି ହେଲା। ଓକେ, ଭୁବନେଶ୍ୱର ଯାଇ ଆମେ କ'ଣ ଅପେରା ଦେଖିଲୁ। ପିଲାଟା ଘରେ ଥାଇ ପଢ଼ୁନଥିଲା। ତା ଘରେ କୁକୁର ପଶି ତାକୁ କାମୁଡ଼ିଲା। ଏଇଭଳି କଥା ଗୁଡ଼ିକରେ ଆପଣ ହ୍ୟାଭିଂର ବ୍ୟବହାର କରିକି ନଷ୍ଟ କଥାବାର୍ତ୍ତା କରିପାରିବେ। ତ ଚାଲନ୍ତୁ, ଏବେ ଆପଣ ଦେଖନ୍ତୁ, ଏଇଟା ମୁଁ ଷ୍ଟାର୍ଟିଂ ସମୟରେ ଆପଣଙ୍କୁ ଦେଖେଇଥିଲି, ଆପଣ କେମିତି ଟ୍ରାନ୍ସଲେଟ୍ କରିବେ ତା ଉପରେ ନେଇକି ବୁଝେଇଦେଲି। ଏବେ ଆପଣ ନିଶ୍ଚିତ ଏଇଠୁ ଏବେ ଆରାମସେ ଟ୍ରାନ୍ସଲେଟ୍ କରିପାରିବେ। ତ ବର୍ତ୍ତମାନ ମୁଁ ଟିକେ ଟିକେ ହିଣ୍ଟସ୍ ବି ଦେଇଦେଉଛି। ଭୂତକୁ ଦେଖି ବା ଭୂତକୁ ଦେଖି ସାରି ବା ଭୂତକୁ ଦେଖିଲା ପରେ, ସେମ୍ ଭୂତକୁ ଦେଖି, ଏଇଟା ପୁରା ଆପଣ ଟ୍ରାନ୍ସଲେଟ୍ କରିବେ। ତାପରେ କୁକୁର ଭୁକିଲା, ସିମ୍ପଲ୍ ପାଷ୍ଟ ମିଶେଇ ଦେଲେ। ଏହା ଜାଣିପାରି, ଏଇ ପର୍ଯ୍ୟନ୍ତ ଗୋଟେ ଗଲା। ଏହା ଜାଣିପାରି, ଏହା ଜାଣି ସାରିଲା ପରେ ସେମ୍ କଥା, ଆମେ ତା ପାଖକୁ ଗଲୁ ନାହିଁ। ଏଇଟା ହେଉଛି ଆଉ ଗୋଟେ ବାକ୍ୟ, ଆମେ ତା ପାଖକୁ ଗଲୁ ନାହିଁ। ତାପରେ ଦେଖନ୍ତୁ, ଆମେ ହୋମୱାର୍କ କରିସାରି, ଏଠି ଦେଖନ୍ତୁ, ଆମେ ହୋମୱାର୍କ କରିସାରି, ଏଇ ପର୍ଯ୍ୟନ୍ତ ଗୋଟେ ଗଲା। ଖେଳିବାକୁ ଗଲୁ, ତା ମାନେ ଏଠି ଅଛି ତାର ସବଜେକ୍ଟ। ହୋମୱାର୍କ ଶେଷ କରି, ପ୍ରଥମ ହୋମୱାର୍କ ଶେଷ କରି ତାପରେ ଆମେ ଖେଳିବାକୁ ଯିବୁ, ଆମେ ଖେଳିବାକୁ ଯିବୁ, ଫ୍ୟୁଚର ନାଇଁ କି? ସାପ ଦେଖି, ଏଇ ପର୍ଯ୍ୟନ୍ତ ଗୋଟେ, ସାପ ଦେଖି ପିଲାଟା କାନ୍ଦିଲା, ଏଇ ପର୍ଯ୍ୟନ୍ତ ପିଲାଟା କାନ୍ଦିଲା, ଆଉ ଗୋଟେ ସେଣ୍ଟେନ୍ସ। ସେମିତି ଚୋରକୁ ଡାକି, ଏଇଟା ଚୋରକୁ ଡାକି ପର୍ଯ୍ୟନ୍ତ ଆପଣ ଲେଖିବେ। ପୋଲିସ ପିଟିଲା, ପୋଲିସ ପିଟିଲା, ଏଇଟା ଗୋଟେ ଆପଣ ଲେଖିବେ। ଜବରଦସ୍ତ। ଦେଖିବା ବାସ୍ତବରେ ଆପଣ ପ୍ରକୃତରେ ଇଂଲିଶ ଶିଖିବା ମୋଟିଭରେ ଅଛନ୍ତି କି ନାହିଁ, ବାସ୍ତବରେ ନିଜ କ୍ୟାରିୟର ପାଇଁ ଆପଣ ଆଲର୍ଟ ଅଛନ୍ତି କି ନାହିଁ, ମୁଁ ଜାଣିପାରିବି। ଆକୁ ଟ୍ରାନ୍ସଲେଟ୍ କରିବେ, ପାଞ୍ଚଟାରୁ ପାଞ୍ଚଟା ଠିକ୍ କରିକିରି କମେଣ୍ଟ ବକ୍ସରେ ଲେଖିବେ କିମ୍ବା ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋ ପାଖକୁ ପଠାଇବେ। ଓକେ, ଗୋଟିଏ ବହୁତ ବଡ଼ ଦୁଃଖର ଖବର ମୁଁ ଆପଣଙ୍କୁ ଦେବା ପାଇଁ ଯାଉଅଛି। ଆପଣଙ୍କର ଏହି ଚ୍ୟାନେଲ୍ ଓଡ଼ିଶାର ସବୁଠାରୁ ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ମୁଁ 2017ରୁ ଚଲେଇ ଆସୁଅଛି, ଆଜି ଏଇ ପର୍ଯ୍ୟନ୍ତ ଏହି ଚ୍ୟାନେଲରେ ଅନେକ ପିଲାମାନେ ପାଠ ପଢ଼ିକି କେହି ତ ଚାକିରି କଲେଣି, ଆଉ କେହି ତ ବହୁତ ବଡ଼ ବଡ଼ ଜାଗାରେ ସେମାନେ ସାମିଲ ହେଇଗଲେଣି। ଓକେ, ତ ବର୍ତ୍ତମାନ ଏହି ଚ୍ୟାନେଲ୍ ଆଗକୁ ବନ୍ଦ ହେବା ପାଇଁ ଯାଉଅଛି। ବି କେୟାରଫୁଲି, ଏହି ଚ୍ୟାନେଲ୍ ଆଗକୁ ବନ୍ଦ ହେବାର ସମ୍ଭାବନା ଅଛି। ତେଣୁକରି ମୁଁ ଆଉ ଗୋଟିଏ YouTube channel, educational YouTube channel ଖୋଲିବା ପାଇଁ ଯାଉଛି।
ତାହାର ନାମ ବନ୍ଦିତ ସାର୍ ବୋଲି ସିଧାସଳଖ ଦେବି, ବନ୍ଦିତ ସାର୍ ବୋଲି। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ତୁରନ୍ତ ଦିଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ସେଇ ଚ୍ୟାନେଲଟା ଖୋଲିକିରି ଭିଡ଼ିଓ ଅପଲୋଡ଼ କଣ୍ଟିନ୍ୟୁ କରିବି। ଏଠି ଭିଡ଼ିଓ ଅପଲୋଡ଼ କରିବା ବହୁତ କମ୍ କରିବି, ଯେହେତୁ ଏହି ଚ୍ୟାନେଲ ବିପଦ ଆଡ଼କୁ ଆସିଗଲାଣି, ଏଇଥିପାଇଁ ଯେ ବହୁତ ପୁରୁଣା ହେଇଗଲାଣି। ବର୍ତ୍ତମାନ ବଡ଼ ବଡ଼ ୟୁଟ୍ୟୁବର ଗୁଡ଼ିକର ୟୁଟ୍ୟୁବ୍ ଚ୍ୟାନେଲ ବର୍ତ୍ତମାନ ଟର୍ମିନେଟ୍ ହେବାରେ ଲାଗିଛି, ଆଉ ଏଇଟା ମଧ୍ୟ ଟର୍ମିନେଟ୍ ହେବା ଭଳି ସମ୍ଭାବନା ରହିଛି। ତେଣୁକରି ତାର ବିକଳ୍ପ ଉପାୟ ଆଉ ଗୋଟେ ନୂଆ ଚ୍ୟାନେଲ ମୁଁ ଖୋଲିଛି। ଅତି ତୁରନ୍ତ ଆପଣମାନଙ୍କୁ ମୁଁ ଜଣେଇବି ନେକ୍ସଟ ଭିଡ଼ିଓ ମାନଙ୍କରେ। ସେଠି ମୁଁ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ଆଉ ଏଠି ଯେତିକି ଭଲ ଭିଡ଼ିଓ ଅପଲୋଡ଼ କରୁଛି ତାଠାରୁ ଜବରଦସ୍ତ ଭିଡ଼ିଓ ଗୁଡ଼ିକ ସେଠି ଅପଲୋଡ଼ କରିବି ଆଉ ଆପଣମାନଙ୍କୁ ଏଜୁକେଟ୍ କରିବି। ଠିକ୍ ଅଛି? ତ ଇନଫର୍ମେସନ୍ ପାଇଁ ଆପଣଙ୍କର କମେଣ୍ଟ ନିଶ୍ଚିତ ଲେଖିବେ। ତ ଠିକ୍ ଅଛି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କରନ୍ତୁ, ନହେଲେ ନାହିଁ, କିନ୍ତୁ ଏଇ ଚ୍ୟାନେଲ ଉପରେ ଭରସା ମୋର ତୁଟିଗଲାଣି। ତ ଧନ୍ୟବାଦ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।